ସମ୍ଭାବ୍ୟ ବାତ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ। ଜୀବନ ରକ୍ଷା ଉପରେ ସର୍ବାଧିକ ଗୁରୁତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମ୍ଭାବ୍ୟ ବାତ୍ୟା ଗୁଲାବର ସ୍ଥିତି ସମ୍ପର୍କରେ ସମୀକ୍ଷା କରିଲେ। ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କାର୍ଯ୍ୟ ଓ କୋଭିଡ ନିୟମ ପାଳନରେ ପ୍ରଶାସନକୁ ସହଯୋଗ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ। 42ଟି ଓଡ୍ରାଫ୍, 24ଟି ଏନ୍ଡିଆର୍ଏଫ୍ ଓ 103ଟି ଅଗ୍ନିଶମ ଟିମ୍ ନିୟୋଜିତ। ଆସନ୍ତାକାଲି ପ୍ରଭାବିତ ହେବାକୁ ଥିବା ସମସ୍ତ 11ଟି ଜିଲ୍ଲାର ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ। ଜୀବନ ରକ୍ଷା ଉପରେ ସର୍ବାଧିକ ଗୁରୁତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମ୍ଭାବ୍ୟ ବାତ୍ୟା ଗୁଲାବର ସ୍ଥିତି ସମ୍ପର୍କରେ ସମୀକ୍ଷା କରିଲେ। ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କାର୍ଯ୍ୟ ଓ କୋଭିଡ ନିୟମ ପାଳନରେ ପ୍ରଶାସନକୁ ସହଯୋଗ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ। 42ଟି ଓଡ୍ରାଫ୍, 24ଟି ଏନ୍ଡିଆର୍ଏଫ୍ ଓ 103ଟି ଅଗ୍ନିଶମ ଟିମ୍ ନିୟୋଜିତ। ଆସନ୍ତାକାଲି ପ୍ରଭାବିତ ହେବାକୁ ଥିବା ସମସ୍ତ 11ଟି ଜିଲ୍ଲାର ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି।
Smile Gold Jewelers. Oh.